ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
କିଲୋ ମାଳ, କୁଆଡ଼େ ଯାଇଥିଲୁ କିଲୋ?
କୁହନି ଲୋ ସେ କଥା, ଯାଇଥିଲି କୁଇନି ରଜ ପ୍ରୋଗ୍ରାମକୁ, ହେଲାନି।
କଣ ହେଲାନି କିଲୋ? ତୋର ପରା ରାଉତ ଘର ଟୋକା ସାଙ୍ଗରେ ହେଉଥିଲା, ପୁଣି ହେଲାନି ପୁଣି କଣ?
ରାଉତ ଘର ଟୋକା କଣ କହୁଛ? ସେ ପରା ମୋର ଇହକାଳ ପରକାଳର ଘଇତା। ସମ୍ମାନ ଦେଇ କଥାବାର୍ତ୍ତା କର, ବୁଝିଲ?
କଣ କଣ ସିଏ ଇହ କାଳ ପର କାଳର ଘଇତା? ତୁ ତ ଭାରି ସମ୍ମାନ ଦଉଛୁ, ଆଉ ଏବେ ସମ୍ମାନ ମୁଁ ତୋଠୁ ଶିଖିବି ନୁହେଁ? ହଉ ଛାଡ଼, କୁଇନି ରଜ ପ୍ରୋଗ୍ରାମକୁ ତ ଯାଇଥିଲୁ, ସେଠି କଣ ହେଲା କହ। ଆ ସେଠି ତ ଯୋଉ ଜଜ ସବୁ ଅଜାଗାରେ ଲିପଷ୍ଟିକ୍ ମାରିକି ବସିଛନ୍ତି, ସେମାନେ ତ ସବୁ ଜଣେ ଜଣେ IAS officer. ଶଳା ଶାଳିଏ ପାନ ମୋଡ଼ା କ'ଣ ଜାଣିଥିବେନି, ପାକିସ୍ତାନ ପ୍ରଧାନମନ୍ତ୍ରୀର ଛୁଆ ହେଉନି କାହିଁକି ପଚାରୁଥିବେ। ଦେଇକି ତତେ ସେଠି କ'ଣ କହିଲେ?
ମତେ ପଚାରିଲେ ଭାରତର ଜାତୀୟ ପକ୍ଷୀ କିଏ?
ଦେଇକି ତୁ କ'ଣ କହିଲୁ?
ମୁଁ ଘୁଷିକି ଯାଇଥିଲି, ମୁଁ କହିଲି ମସୁର।
ନା ଲୋ, ତୋ ଶ୍ୱଶୁର କହିଲା ଜାତୀୟ ପକ୍ଷୀ ମସୁର ଲୋ। ସେଟା ମୟୂର ଘୁଷିକି ଯାଇଥିବୁ, କିନ୍ତୁ ଆକ୍ଚୁଆଲି ଜାତୀୟ ପକ୍ଷୀ ମୟୂର ନିଏ।
ଆଉ କିଏ ଜାତୀୟ ପକ୍ଷୀ କିଏ କୁହନି ଦେଖିଆ, ଏତେ ତମେ ଯଦି ଜାଣିଛ।
ତ ଏଥର ଯିଏ ପଚାରିବ କହିବୁ ଜାତୀୟ ପକ୍ଷୀ ବ୍ରଏଲର। ସେ ମସୁର ହଉ କି ମୟୂର ହଉ, ତୁ ଦେଖିତେ ପାଉଛୁ ନା, ବ୍ରଏଲର ଚାରିଆଡ଼େ ମିଳୁଛି। ତେଣୁ ଯିଏ ଚାରିଆଡ଼େ ମିଳିଲା ସିଏ ହବ ଆମର ଜାତୀୟ ପକ୍ଷୀ, ସିଏ ହବ ବ୍ରଏଲର।
ତାପରେ ପଚାରିଲେ ଜାତୀୟ ପଶୁ କିଏ? ମୁଁ କହିଲି ଲଙ୍କା ଛେଳି।
ହଁ, ଠିକ ତ କହିଛୁ, ଅସୁବିଧା କ'ଣ ହେଲା ଫେର?
ଅସୁବିଧା ଆଉ କ'ଣ, କାଟିଦେଲେ ତ। ଆଉ ମତେ ପଚାରିଲେ ନରେନ୍ଦ୍ର ମୋଦିର ଗାର୍ଲଫ୍ରେଣ୍ଡ କିଏ? ମୁଁ କହିଲି ସୋନିଆ ଗାନ୍ଧୀ।
ହେ, ତୋର ପଲିଟିକ୍ସ ଉପରେ ଜମାରୁ ଶଳା ନଲେଜ ନାହିଁ, ତୁ ଭୁଲ କହିଲୁ ବେ। ନରେନ୍ଦ୍ର ମୋଦିର ଗାର୍ଲଫ୍ରେଣ୍ଡ ପରା ମମତା ବାନାର୍ଜୀ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ କେତେ ବାଡ଼ିଆ ପିଟା ହେଉଛି ତୁ କ'ଣ ଦେଖୁନୁ? ପୁରା ଦାଣ୍ଡରେ ପଡ଼ିକି ହାଟରେ ଗଡା ଗଡି ନାଗୁଛନ୍ତି। ଆଉ ସବୁ ଜଜ୍ କ'ଣ କ'ଣ ସବୁ ପଚାରିଲେ କହିଲୁ?
ଆଉ ଗୋଟେ ଜଜ୍ ଥିଲା, ଏତେ ଛଟିକି ରାଧିକା ସିଏ, ବିଶ୍ୱାସ କରିବନି ତମେ, 3 କେଜି ପାଉଡର ମାରିକି, ମୁହଁ ସାରା ଲିପଷ୍ଟିକ୍ ମାରିକି ସେ ପୁରା ଦେଖାଯାଉଛି ଯେମିତି ପାତି ମାଙ୍କଡ଼ ପଛପଟ। ସେ ମତେ କହିଲା ଅଣ୍ଡା ଆଗ ନା କୁକୁଡ଼ା ଆଗ? ମୁଁ କହିଲି ଦିଦି ଆସିଲେ ଯାଇ ଜଣା ପଡ଼ିବ। କହିଲା ଦିଦି ଆସିଲେ କେମିତି ଜଣା ପଡ଼ିବ? ମୁଁ କହିଲି ସେ ଆଗରେ କ'ଣ ଦେବେ, ଅଣ୍ଡା ନା କୁକୁଡ଼ା? ବା ଦିଦି ଅଣ୍ଡା ଦେବା ଶୁଣିଛି, କୁକୁଡ଼ା ଦେବା ମୁଁ ତ କେବେ ଶୁଣି ନାହିଁ। ସେଇଠୁ ମୁଁ କହିଲି ଦିଦିଙ୍କର ଯଦି ମୁଡ ହେଲା ଅଣ୍ଡା ଦେବେ ଚାରିଟା ଲେଖାଏଁ, ନହେଲେ ରାଗିଗଲେ ଯଦି ଆମକୁ ସବୁ କୁକୁଡ଼ା କରିଦେବେ। ମତେ ତାପରେ ଆଉ କ'ଣ କହିବି?
ହଉ, ତାପରେ ସେ କ'ଣ କହିଲା ସେ ଛଟିକି?
ତାପରେ ସେମାନେ ମତେ ଡ୍ୟାନ୍ସ କରିବାକୁ କହିଲେ। ମୁଁ ଭାରି ପରିଶ୍ରମ କରି ଗୋଡ଼ ହାତ ଅଣ୍ଟା ପିଠି ସବୁ ହିଲେ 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 ଗୀତରେ ନାଚିଲି, ହଲେଇଲି। କିନ୍ତୁ ମୋର ତ ମେନ୍ ଦିଟା ଜିନିଷ ହଲିଲାନି ବୋଲି ମତେ ଲାଗୁଛି ସେମାନେ ମତେ କାଟିଦେଲେ ବୋଧେ।
ଲୋ, କ'ଣ ହଲିଲାନି କିଲୋ?
ତମେ ତ ସବୁବେଳେ ମୋର ଦେଖୁଛ, ସେ ରାଉତ ଘର ପୁଅ ଯିଏ ମୋର ଭାବି ଘଇତା ହବ ସିଏ ବି ସବୁବେଳେ ଦେଖୁଛି। ଇଏ ଗାଁ ସାରା ସମସ୍ତେ ଜାଣିଛନ୍ତି ମୋର ତ ଛୋଟ ଛୋଟ, ଯେତେ ହଲାହଲି କଲେ ବି ମୋର ହଲେନି, ପୁରା କାଠ ଭଳି ଥାଏ। ସେଥିରେ ମୋର ଦୋଷ କ'ଣ?
ଲୋ, କ'ଣ ହଲେନି କିଲୋ?
ଏ କାନ ଫୁଲ ବା, ମୋର ତ ଛୋଟ ଛୋଟ, ହଲିବ କେମିତି?
ଯା ଶଳା, ମୁଁ ଅଲଗା କିଛି ଭାବିକି ମୋ ଦେହରୁ ସରମ ଝାଳ ବାହାରି ପଡ଼ିଲାଣି, ତୋର କାନ ଫୁଲ ହଲୁନି।
ମୁଁ ସେଇଠି ଦେଖିଲି ଆଉ ଗୋଟେ ଝିଅ ଟିକେ ସୁନ୍ଦରୀ ଥିଲା, ତାର କିନ୍ତୁ ମୋଠୁ ବଡ଼ ବଡ଼ ଥିଲା। ସେ ଯାଇକି ଯେମିତି ହଲେଇ ଝୁଲେଇକି ନାଚିଲା, ତା ହଲା ଦେଖିକି ଜଜ୍ ମାନେ ତାକୁ ସିଲେକ୍ଟ କଲେ, ମତେ କାଟିଦେଲେ। ତା କାନ ଫୁଲ ବଡ଼ ବଡ଼ ଥିଲା। ମୁଁ ଦେଖିଲି ଯିଏ ଭଲ ହଲଉଛି ଆଉ ଯାହାର ଭଲ ହଲୁଛି, ମାନେ କାନ ଫୁଲ, ସିଏ ସିଲେକ୍ଟ, ଆଉ ସବୁ ରିଜେକ୍ଟ।
ହଉ, ଆଉ ତାପରେ କ'ଣ ସବୁ ହେଲା ମତେ ଟିକେ ଖୋଲିକି କହ।
ତାପରେ ମତେ କହିଲେ ଗୋଟେ ହିନ୍ଦୀ ଗୀତ ଗାଇବାକୁ, ମୁଁ ଗାଇଲି। ତମେ ତ ଜାଣିଛ ମୋର ହିନ୍ଦୀ ଗୁଆ ବହୁତ ବଢ଼ିଆ, ତଥାପି ମୁଁ କଷ୍ଟେ ମଷ୍ଟେ ଚଳେଇଲି, ମୁଁ ଗାଇଲି।
କେଉଁ ଗୀତ ଗାଇଲୁ କିଲୋ? ଆମକୁ ପଦେ ଅଧେ ଟିକେ ଶୁଣା।
ए तुमसे मिलो ना, बातें करो ना, बड़ा अच्छा लगता है। क्या ये है, क्यों ये है, क्या खबर हम जो भी है, बड़ा अच्छा लगता है। तुमसे मिलो ना, बातें करो ना, बड़ा अच्छा लगता है।
ଏଟା ଗୀତ ଗାଉଛୁ ନା କ'ଣ କରୁଛୁ ବେ? ଏ ତାଳ ନାହିଁ କି ବାଳ ନାହିଁ। ହେଇ ମଝିରେ ଥରେ ଗୋଟେ ସେ ଆଉଥିଲା ଆମର ଲତା ମଣ୍ଡଳର ସାନ ଭଉଣୀ, ଏ ବାବୁ I love, ସେଇମିତିଆ ତ ଗାଉଛୁ ତୁ।
ଆଉ ମୋର ଯେମିତି ଗୁଆ ନା, ଆଉ ତମେ କହିଲେ କ'ଣ ହବ? ମୁଁ ଏଇ ରକମ ଗାଏ ଛୁଆଟି କାଳରୁ, ମୁଁ ସେରକମ ଗାଇନି। ଆଉ ମୋ ପାଖରେ ଜଣେ ଆସିକିରି ଗାଇଲା ଆଉ ଗୋଟେ ଗୀତ, ହେ ମୋର ଚଡ଼ି ଉଡ଼ି ଯାଏ ରେ, ଚଡ଼ି ଉଡ଼ି ଉଡ଼ି ଯାଏ ରେ, ତମ ଲୁଙ୍ଗି ଛୁଇଁ ତମ ରାଣ ସତ କହୁଛି, ମୋ ଚଡ଼ି ତମ ବାଡ଼ି ଭିତରେ ପଡ଼ିଛି, ଏ ମୋର ଚଡ଼ି ଉଡ଼ି ଯାଏ ରେ। ଏମିତି ଗାଇକି ଦି ଚାରି ବେଳା ଘୁରି ଆଇଲା। ୟାକୁ ଦେଖିକି ଜଜଙ୍କ ଚଡ଼ି ଉଦା ହେଇଗଲା କି କ'ଣ, ସେମାନେ ଚେୟାରରୁ ଉଠି ପଡ଼ିକି ତାଳି ମାଇଲେ।
ହଁ, ଉଦା ଚଡ଼ିରେ କେହି କ'ଣ ବସିପାରିବ? ଭାରି ନୁଙ୍ଗୁରା ଲାଗିବ। ଓହୋ, ଏବେ ଜାଣିପାଇଲି ଏ ଜଜ୍ ଗୁଡ଼ା ବସିଥିବେ ବସିଥିବେ, ମଝିରେ କାହିଁକି ଠିଆ ହୋଇକି ଚାପୁଡ଼ା ମାରନ୍ତି। ଚଡ଼ି ଉଦା ହେଲେ ଏଇ ପ୍ରକାର ପରିସ୍ଥିତି। ଆଉ ଚାପୁଡ଼ା ମାରିବାଟା ଖାଲି ବାହାନା, ଖାଲି ତାଳି ଚାପୁଡ଼ା ମାରିବା ବାହାନାରେ ଚଡ଼ି ପ୍ୟାଣ୍ଟ ସବୁ ଝାଡ଼ି ଝୁଡ଼ିକି ପୁଣି ବସନ୍ତି। ସେଟା ପିମ୍ପୁଡ଼ି ନାଗିଯାଏ ବୋଧେ।
ଏ ତମେ ଏତେ କଥା କେମିତି ଜାଣିଲ? ତମେ କ'ଣ କୋଉ ଶୋକୁ ଯାଇଥିଲ?
ଆଉ ମୁଁ ଯାଇନାହିଁ, ଆଉ ମୁଁ କହୁଛି କେମିତି? ମୁଁ ପରା ଗୋଟେ ନିର୍ଥକ ଟିଭି ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଠିକି ଯାଇଥିଲି। କ'ଣ ହେଲା ସେଠି ଦେଖ, ମାନେ ଅନ୍ୟ ସମସ୍ତଙ୍କୁ ଟାଇମ୍ ଦେଲେ ତାଙ୍କ ଆକ୍ଟ କରିବା ପାଇଁ। ମୁଁ ଯେମିତି ଯାଇକି ମୋର ଆକ୍ଟ ଆରମ୍ଭ କରିଛି, ଗୋଟେ ଦୁଇଟା ପରେ ତ ମୋତେ ତ ଏମିତି ମାନେ ତରତର କରେଇଲେ। ତଥାପି ତରତର ଭିତରେ ମୁଁ ମୋର ଆକ୍ଟ ବି ଦେଖେଇଛି। ଏଇ ଭିଡ଼ିଓଟା ମୁଁ ଏବେ ଦେଖାଉଛି, ଆପଣମାନେ ବି ଦେଖନ୍ତୁ, ତୁ ବି ଦେଖ ମୋର ଭୁଲ କେଉଁଠି ଥିଲା। ଇଏ ଶ୍ୱଶୁର ପୁଅ ଇଏ ବା ଶାଳୀ ମୋତେ କାହିଁକି ସିଲେକ୍ଟ କଲେନି, ତୁ ନିଜେ ଚିନ୍ତା କର।
କୋଉଠୁ ଆସିଛ? ବାଲେଶ୍ୱରରୁ?
ବରି ସିମୁଳିଆ, ବାଲେଶ୍ୱର।
ବରି ସିମୁଳିଆ, ବାଲେଶ୍ୱର। କଣ କରିବ?
କମେଡିରୁ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରି ଏଣ୍ଡ କୋଉଠି କରିବ?
ମୁଁ ଆଜ୍ଞା କମେଡି କରିପାରିବି, ମିମିକ୍ରି କରିପାରିବି, ନେଗେଟିଭ ରୋଲ କରିପାରିବି, ପ୍ୟାଥେଟିକ ରୋଲ ବି ମଧ୍ୟ କରିପାରିବି।
କରିପାରିବେ। ଭାଇନା, ଆପଣ କୋଉଟା ଦେଖିବେ?
ମୁଁ ମିମିକ୍ରି ଦେଖିବି।
ମିମିକ୍ରି, ବାସ୍।
ପଲିଟିସିଆନ୍ସ।
ଆରମ୍ଭ କରିବା।
ଆଜ୍ଞା।
Light, camera.
Action.
ପିତୃ ଦିବସ ହଉଛି, ମାତୃ ଦିବସ ହଉଛି, ଭାଲେଣ୍ଟାଇନ୍ସ ଡେ ହଉଛି, ଦୁନିଆରେ ଗୁଲୁଗୁଲା ଦିବସ ମଧ୍ୟ ପାଳନ ହଉଛି। ମୋ ଦିମାଗ ଭିତରୁ ଗୋଟେ ଆଇଡିଆ ଆସିଲା, ବିଶ୍ୱ ଅଣ୍ଡା ଦିଆ ଦିବସ ପାଳନ କରିବା। ଏମିତି ତ କହିଦେଲେ ହବନି, ବଡ ବଡ ଆର୍ଟିଷ୍ଟଙ୍କୁ ଡାକିବାକୁ ପଡିବ, ବଡ ବଡ ପଲିଟିସିଆନଙ୍କୁ ଡାକିବାକୁ ପଡିବ। ପ୍ରଥମେ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ସେ ଷ୍ଟାର୍ଟ କରୁଛନ୍ତି। मित्रों, जब कांग्रेस की सरकार थी, जब सोनिया जी के सरकार थी, पूरे 65 साल में एक भी अंडा नहीं दिया था मेरे भाई और बहनों, एक भी अंडा नहीं दिया था। अब मैं 125 करोड़ देशवासी से पूछना चाहता हूं।
ନେକ୍ସଟ।
राहुल गांधी। देखिए भैया, देखिए, ये सूट बूट वाली सरकार कहते हैं।
ନେକ୍ସଟ।
रामदेव। अब भैया, करने से होता है, करने से होता है, बोलने से नहीं होता है। आप कपालभाति कीजिए, अनुलोम विलोम कीजिए, शुद्ध पतंजलि युक्त अंडा खाइए।
କମେଡି, କମେଡି, କମେଡିକୁ ଯିବା।
ଆଜ୍ଞା, ଗୋଟେ ସ୍କୁଲ ଅଛି, ସେ ସ୍କୁଲରେ ସବୁ ସିଷ୍ଟମ ଢିଲା। ସେ ମାଷ୍ଟର ଗୋଟେ ଆସିକିରି ଆରମ୍ଭ କରୁଛନ୍ତି, ଆଚ୍ଛା କହିଲ ପିଲେ, ଅଣ୍ଡା ଆଗରେ ନା କୁକୁଡ଼ା ଆଗରେ? ଗୋଟେ ଆଦିବାସୀ ପିଲା ଥିଲା, ସେ ଷ୍ଟାର୍ଟ କରୁଛି, ଏମିତି ହେନା ମତେ କହିବ ନାହିଁ, ଏମିତି ହେନା ମତେ କହିବ ନାହିଁ ମାଷ୍ଟର, ତୁ ମନେ ପକା, ସତ କଥା କହୁଛି। ଯେତେବେଳେ ଆମେ ଦି ଜଣ ଢାବାରେ ବସନ୍ତି, ପ୍ରଥମେ ପ୍ରଥମେ କ୍ୱାଟ ଆସେ, ତାପରେ ଚାଖଣା ଆସେ, ତାପରେ ଅଣ୍ଡା ଆସେ, ତାପରେ ଯାଇକି ହେନା କୁକୁଡ଼ା ଆସେ। ଆଗରୁ ସେମିତି ହେନା ପଚାରି ଦଉଛି, ଅଣ୍ଡା ଆଗରୁ ନା କୁକୁଡ଼ା ଆଗରୁ, କେମିତି ହେନା କହି? ଆଚ୍ଛା ମାଷ୍ଟର, ତୁ ହେନା ଯଦି ମତେ ଗୋଟେ ପଚାରିଲୁ, ମୁଇଁ ହେନା ତତେ ଗୋଟେ ପଚାରୁଛି, ହେନା କହ। କିସ ନା, ଏଇ ଯୋଉ ବାବା ସବୁ ବୁଲୁଛନ୍ତି, ବାବା କେତେ ପ୍ରକାର?
ଓକେ।
ସେ ବାବା ସେ ଗୋଟେ ମାନେ ପାଲା ଷ୍ଟାଇଲ, ଖାଲି ଗୋଟେ ସାଂସ୍କ୍ରିଟ ଶ୍ଲୋକଟେ, ମାନେ ବାବାଙ୍କ ଉପରେ ସାଂସ୍କ୍ରିଟ ଶ୍ଲୋକଟେ ହେଇଛି।
ବାବାଙ୍କ ଉପରେ।
ବାବା କେତେ ପ୍ରକାର?
ହଁ, ସେଇଟା ସାଂସ୍କ୍ରିଟ ଶ୍ଲୋକଟେ ହେଇଛି, କହିବି।
ଡାଇରେକ୍ଟ କହିଦଉନା। କାଇଁ ସେ ଶ୍ଲୋକ?
ସେଟା ଆମେ ତ ଶୁଣିବା।
ଚାଳୁଆଞ୍ଚ ବିଳୁଆଞ୍ଚ ଚଞ୍ଛା ଭବତି ଭାରତ।
Thank you, thank you, thank you, thank you, thank you.
ଭାଇନା, ବୁଝିଗଲେ ତୁ କେତେ?
ନମସ୍କାର।
ହଁ ଭାଇ, ଭିଡ଼ିଓ ତ ଭଲ ଲାଗୁଛି, ବଢ଼ିଆ କରିଥିଲ। ମତେ ଲାଗୁଛି ଏଠି ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଚାନ୍ସ ମିଳେନି, ଆଉ ଧରା ଧରି ଖୁସାମତିଆ ଖଦାଳଙ୍କୁ ବହୁତ ସୁଯୋଗ ମିଳେ। ହଉ ଛାଡ଼, ସିଲେକ୍ଟ କରିଥିଲେ ନହେଲେ ରାଷ୍ଟ୍ରପତି ହୋଇଥାନ୍ତ, ନହେଲେ ଭିକାରୀ ହୋଇଯିବା। ସେ ବାକାରିଆ କଥାବାର୍ତ୍ତା ଗୁଡ଼ାକ ଆଉ ସେ ଜଜ୍ କରନ୍ତୁନି। ମାନେ ସିଏ ଭାବୁଛନ୍ତି ଯେମିତି ଆମେ ଯାହାକୁ ସିଲେକ୍ସନ କରିବୁ ସେ କମ୍ପଲସରି ଭାରତର ରାଷ୍ଟ୍ରପତି ହେଇଯିବ, ବୁଝିଲେ ନା?
ଲୋ, ମୋ କଥା ଛାଡ଼, ଓଡ଼ିଶାର ଯେଉଁଠି ବି ଗଲେ ବି ପିଲାଙ୍କୁ ପଢ଼େଇବି, ଖୁସିରେ 50 ପିଲା ଆସିବେ, କେବଳ ମାର୍କୋଣାକୁ ଛାଡ଼ିକି। କାରଣ ମାର୍କୋଣା କଲେଜର ଲେକ୍ଚର ସବୁ ପିଲାଙ୍କୁ ପ୍ରାକ୍ଟିକାଲ ଡରାଣି ଦେଖାଇ ସାଇନ୍ସ ପିଲାଙ୍କୁ ପଢ଼ଉଛନ୍ତି, କିନ୍ତୁ ସେଠି ପାଠର ବାଳ ବୋଲିକି ମାଲୁମ ନାହିଁ ତାଙ୍କୁ। କିନ୍ତୁ ଓଡ଼ିଶାର ଯଦି ଆଉ କେଉଁ ଜାଗାକୁ ମୁଁ ଯାଏ, ତାହେଲେ ଭଲ ଦୁଇ ପଇସା ମୁଁ ଇନକମ୍ କରିପାରିବି, ହେଲା। କିନ୍ତୁ ଓଡ଼ିଶାରେ ଯଦି କଳାକୁ ସମ୍ମାନ ନ ମିଳେ, ତେବେ କଳାକାରଟିଏ ବଞ୍ଚିବ କିପରି? ଏଇଟା ହେଉଛି ଗୋଟେ ସମ୍ମାନର ପ୍ରଶ୍ନ।
ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଏଠି ଟିକେ ଗୋଡ଼ ଟଣା ନୀତି ଅଛି, ସେଇଥିପାଇଁ ଭଲ ଟ୍ୟାଲେଣ୍ଟ, ଭଲ କଳାକୁ ସେମାନେ ଚାନ୍ସ ଦିଅନ୍ତି ନାହିଁ। ମନ ଦୁଃଖ କରିବାର କ'ଣ ଅଛି? ତମର ତ ୟୁଟ୍ୟୁବ ଜିନ୍ଦାବାଦ, ଚଲାଅ ସଂସ୍ଥା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଥିଲି ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଏକ କମେଡ଼ି ଆକାରରେ ପରିବେଷଣ କରୁଥିଲି। ଓଡ଼ିଶାର ଫିଲ୍ମ ଜଗତରେ ବା ଓଡ଼ିଶାର ଟିଭି ଜଗତରେ, ଓଡ଼ିଶାର କଳା କ୍ଷେତ୍ରରେ କେମିତି ଆକ୍ଚୁଆଲି ଟ୍ୟାଲେଣ୍ଟକୁ ହତାଦର କରାଯାଉଛି, ତା ଉପରେ ନେଇକି ଗୋଟେ କମେଡ଼ି ବା ବ୍ୟଙ୍ଗାତ୍ମକ ଉପସ୍ଥାପନା ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଅପେକ୍ଷାରେ ରହିଲି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଏପିସୋଡ଼, ନୂତନ ସମ୍ଭାବନା ଆଉ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖୀନ।